ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଖଜୁରିଆକଟା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ପରିସରରେ ରୁଙ୍ଗଟା କମ୍ପାନୀ ପକ୍ଷରୁ କମ୍ପାନୀର ଇସ୍ପାତ କାରଖାନାର ଦକ୍ଷତା ବୃଦ୍ଧି ନିମନ୍ତେ 30 ତାରିଖ ଗୁରୁବାର ଏକ ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିର ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଅନୁଗୁଳ ସ୍ଥିତ ରାଜ୍ୟ ପ୍ରଦୂଷଣ ବୋର୍ଡ ଓ ଆଞ୍ଚଳିକ କାର୍ଯ୍ୟାଳୟର ଅଧିକାରୀ ଅନୁପ ମଲ୍ଲିକ, ହିନ୍ଦୋଳ ଉପଜିଲ୍ଲାପାଳ ଉଦୟନାଥ ମହାପାତ୍ର, ତହସିଲଦାର ସୁଶାନ୍ତ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ରୁଙ୍ଗଟା ମାଇନ୍ସ ଦ୍ୱାରା ସମ୍ମାନିତ ଇସ୍ପାତ କାରଖାନା ଉତ୍ପାଦନ କ୍ଷମତା 3.55 ନିୟୁତ ଟନ୍ରୁ 7.53 ନିୟୁତ ଟନ୍କୁ ବୃଦ୍ଧି କରିବା ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀରେ କମ୍ପାନୀ ପାରିପାର୍ଶ୍ୱିକ ଗ୍ରାମ ଝାଡ଼ବନ୍ଧ, ଗାଲପଡ଼ା, ତର୍କବେଡ଼ା, କୋଟୁଳୁ ବେରୁଆପାଳ, କଙ୍କାଳୁ, ବେଣୀପଥର, କାଡଲା, ବଡ଼ମୁଣ୍ଡା, ପାଇକ ପୁରୁଣାକୋଟ, ନରସିଂହପୁର, ସନମୁଣ୍ଡା, କାଳିଆକୋଳି, କଣ୍ଟିମେଲି ଏବଂ ନୂଆପଡ଼ା ଗ୍ରାମମାନଙ୍କରୁ ବହୁତ କ୍ଷତିଗ୍ରସ୍ତ ଅଧିକାରୀ ଯୋଗଦେଇ ସେମାନଙ୍କ ପ୍ରସ୍ତାବ ଓ ମତାମତ ଉପସ୍ଥାପନା କରିଥିବା ଦେଖିବାକୁ ମିଳିଥିଲା। କମ୍ପାନୀର ସମ୍ପ୍ରସାରଣ ହେବା ପାଇଁ ଅଧିକାଂଶ ଜନସାଧାରଣଙ୍କ ମତ ରହିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କର ଦାବି ଥିଲା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ପାକ ରାସ୍ତା ଓ ପ୍ରତ୍ୟେକ ଜମିହରା ପ୍ରଜାମାନଙ୍କୁ କିପରି ନିଯୁକ୍ତି ମିଳିପାରିବ, କମ୍ପାନୀ ସେଥିପ୍ରତି ଧ୍ୟାନ ଦେବା ସହିତ ପରିବେଶ କିପରି ଠିକ୍ ରହିପାରିବ, କମ୍ପାନୀ କର୍ତ୍ତୃପକ୍ଷ କାର୍ଯ୍ୟ କରୁ ବୋଲି ସେମାନେ ନିଜ ନିଜର ଦାବି କରିଥିବା ଦେଖିବାକୁ ମିଳିଥିଲା। ବିଗତ ଦିନରେ କମ୍ପାନୀ ପକ୍ଷରୁ ବହୁ ଜନକଲ୍ୟାଣକାରୀ ଯୋଜନା ହୋଇଥିବା ବେଳେ ଆଗାମୀ ଦିନରେ ଏଭଳି ଜନକଲ୍ୟାଣକାରୀ ଯୋଜନା ହେବା ପାଇଁ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଥିଲା। ବିଗତ ଦିନରେ କମ୍ପାନୀ ପକ୍ଷରୁ ତାର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଆସୁଥିବା ବେଳେ ଆଗାମୀ ଦିନରେ ପ୍ରକଳ୍ପ ସମ୍ପ୍ରସାରଣ ହେଲେ ଏହି ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଉନ୍ନତି ହେବା ସଙ୍ଗେ ସଙ୍ଗେ ପରିବେଶ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ ବୋଲି ରୁଙ୍ଗଟା କମ୍ପାନୀ ପକ୍ଷରୁ ଉପସ୍ଥିତ ଥିବା ଜମିହରା ପ୍ରଜାମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଥିଲା। କମ୍ପାନୀ ସମ୍ପ୍ରସାରଣ ନିମନ୍ତେ ବହୁଳ ମାତ୍ରାରେ ଜନସମର୍ଥନ ମିଳିଥିବା ଉକ୍ତ ଜନଶୁଣାଣୀ ଶିବିରରେ ଦେଖିବାକୁ ମିଳିଥିଲା।
ରୁଙ୍ଗଟା କମ୍ପାନୀ ଆଜି ତାର ଏକ୍ସପାନ୍ସନ୍ ପାଇଁ ପରିବେଶ ଜନଶୁଣାଣି କରୁଥିଲା। ଏଥିରେ ସବୁ ସରପଞ୍ଚମାନଙ୍କୁ ଇନଫର୍ମେସନ୍ ହେଇଛି, ନୋଟିସ୍ ହେଇଛି, ଯେଉଁ ଯେଉଁ ଗାଁ ଯାଇଛି ନୋଟିସ୍ ହେଇଥିଲା, ଲୋକ ଏଠିକି ସବୁ ଆସିଥିଲେ। ଜନଶୁଣାଣି ଉପରେ, ପରିବେଶ ଉପରେ ଜନଶୁଣାଣି, ମୁଖ୍ୟତଃ ପରିବେଶ ପ୍ରତି ଧ୍ୟାନ ଦେବା ପାଇଁ ଏଠି ଆଲୋକପାତ କରାଯାଇଥିଲା। ଯଦି ପରିବେଶ ସୁରକ୍ଷାକୁ ରୁଙ୍ଗଟା କମ୍ପାନୀ ମେଣ୍ଟେନ୍ କରିକି ଚାଲେ, ପ୍ରାୟ ସମସ୍ତେ ରୁଙ୍ଗଟା କମ୍ପାନୀର ସମ୍ପ୍ରସାରଣକୁ ସମର୍ଥନ ଯୋଗାଇଥିଲେ। କାଁ ଭାଁ କେହି କେହି ସେ ନିଯୁକ୍ତି ଏବଂ ରାସ୍ତାଘାଟ ଏ ବାବଦରେ କହିଥିଲେ ସୁଦ୍ଧା ପରିବେଶ ଉପରେ ସମସ୍ତେ ଗୁରୁତ୍ୱାରୋପ କରିଥିଲେ।
ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।